Reporters Today, Odisha's fastest growing web news channel.
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ବିଜେଡି ମାନେ ହେଉଛି ଚିଟ୍ଫଣ୍ଡ ଏବଂ ଚିଟ୍ଫଣ୍ଡ ମାନେ କେବଳ ବିଜେଡିକୁ ବୁଝାଏ। ବିଜେଡି ହେଉଛି ଏକ ଜାଲିଆତି ଦଳ। ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଧରିପାରୁନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଟିକେଟ୍ ଦେବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରି କହିଛନ୍ତି କି ଚଟୁ ଆଇଁଷ, ବେଣ୍ଟ ନିରାମିଷ।
ମୁଁ ପଚାରିବାକୁ ଚାହେଁ, ଅର୍ଥତତ୍ତ୍ୱ, ସିସୋର, ରୋଜଭ୍ୟାଲି, ଗ୍ରୀନରେ ଇତ୍ୟାଦି ମାଧ୍ୟମରେ ଯେଉଁ ଟଙ୍କା ଲୁଟ୍ ହେଲା, ସେଥିରେ ଯେଉଁ ଧନୀ ଲୋକମାନେ, ୟାଙ୍କ ଦଳର ନେତାମାନେ ଯେଉଁ ଫାର୍ମ ହାଉସ୍ ମାନ କଲେ, ଯେଉଁ ଗାଡ଼ି ଘୋଡ଼ା କିଣିଲେ, ତାର ହିସାବ ଓଡ଼ିଶାବାସୀଙ୍କୁ ଦେବେ କି ନାହିଁ? ନରେନ୍ଦ୍ର ମୋଦି ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଯାଇକରି ତାଙ୍କ ଶାସନର ଭଲ ମନ୍ଦର ହିସାବ ଦେଉଛନ୍ତି। ସେ କହିଛନ୍ତି, ମୁଁ ଦେଶର ପ୍ରଧାନ ସେବକ। ତାହେଲେ ତ ରାଜ୍ୟର ପ୍ରଧାନ ସେବକ ନବୀନ ବାବୁ ହେବା କଥା, ସେ କାହିଁକି ପ୍ରଧାନ ଲୁଟେରା ହେଇଗଲେ? ୟାର ଜବାବ ଓଡ଼ିଶାବାସୀଙ୍କୁ ତାଙ୍କୁ ଦେବାକୁ ପଡ଼ିବ। 4.5 କୋଟି ଓଡ଼ିଆ ଆଜି ତାଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। 5 ବର୍ଷ ଭିତରେ କାହାରିକୁ ଟଙ୍କାଟେ ଫେରାଇଲେନି। ଏଇ ଚିଟଫଣ୍ଡର ଯେତେ ଟଙ୍କା ଆଦାୟ ହେଇଛି, ଯେତେ ଜମାକାରୀକୁ ଚିହ୍ନଟ କରାଯାଇଛି, ଆଉ ଯେତେ ଟଙ୍କା ଫେରସ୍ତ ହେଇଛି, ଏ ବିଷୟରେ ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛୁ। କେବଳ 3,61,817 ଜଣ କ୍ଷୁଦ୍ର ଜମାକାରୀଙ୍କୁ ସରକାର ଚିହ୍ନଟ କରିଛନ୍ତି। ପଇସା କେବେ ଫେରାଇବ, ତୁମ ଚିହ୍ନଟରେ ଆମ ମତଲବ ନାହିଁ। ତୁମେ 20 ଲକ୍ଷରୁ 3 ଲକ୍ଷକୁ ଚିହ୍ନଟ କରିବା ପାଇଁ ତୁମକୁ 10 ବର୍ଷ ଲାଗିଲା। କେବେ ଟଙ୍କା ଫେରାଇବ, ୟାର ଜବାବ ତୁମକୁ ଦେବାକୁ ପଡ଼ିବ। 2009 ଆଉ 2014ର ନିର୍ବାଚନ ତୁମେ ଖଣି ଚୋରି ଆଉ ଚିଟଫଣ୍ଡ ଚୋରିର ପଇସାରେ ଲଢ଼ିଦେଲ। 2019ର ନିର୍ବାଚନ ତୁମେ କେଉଁ ପଇସାରେ ଲଢ଼ିବ? ଚିଟଫଣ୍ଡ ପଇସାରୁ କେତେ ବଳିଛି, କେତେ ନିର୍ବାଚନ କାମରେ ଖର୍ଚ୍ଚ କରିବ, ତାକୁ ଜବାବ ଦିଅ। ଯେଉଁ ବୋଲେରୋ, ପେଜେରୋ, ମର୍ସିଡିଜ୍ ସବୁ କିଣାଯାଇଥିଲା, ସେ ଗାଡ଼ି ଗୁଡ଼ାକ ଅଦୃଶ୍ୟ ହେଇଗଲା। ନବୀନ ବାବୁ ହିସାବ ଦିଅ, ଏ ଗାଡ଼ି ସବୁ କେଉଁଠି ରହିଲା, ତୁମକୁ ହିସାବ ଦେବାକୁ ପଡ଼ିବ। ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଅଶୋକ ମହାନ୍ତି ହୁଅନ୍ତୁ, କିମ୍ବା ସ୍ୱୟଂ ନବୀନ ବାବୁ ହୁଅନ୍ତୁ, କିମ୍ବା ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନଙ୍କର ସମସ୍ତ ଧାରା ବିବରଣୀର ହିସାବ ଓଡ଼ିଶାବାସୀ ମାଗୁଛନ୍ତି ଆଉ ତାକୁ ନେବେ। ଆଉ 2019 ମସିହାରେ ତୁମକୁ ହିସାବ ଦେବାକୁ ପଡ଼ିବ ନବୀନ ବାବୁ, ଆଉ ତୁମକୁ ଗାଦିରୁ ଉଠେଇକିରି ଫିଙ୍ଗି ଦେବା ପାଇଁ ଓଡ଼ିଶାବାସୀ ମନ ପ୍ରସ୍ତୁତ କରିଛନ୍ତି। ବନ୍ଧୁଗଣ, ବାଲେଶ୍ୱରର ସାଂସଦ ମାନ୍ୟବର ରବୀନ୍ଦ୍ର ଜେନା, ସେ ବି ସିସୋର ଚିଟଫଣ୍ଡରେ 18 କୋଟି ଟଙ୍କାର ଠକେଇ ମାମଲାରେ ଜଡ଼ିତ ବୋଲି ତାଙ୍କ ଘରକୁ ସିବିଆଇ ଯାଇଥିଲା। ସିବିଆଇ ତାକୁ 6 ଘଣ୍ଟା ଜେରା କରିଥିଲା ଜାନୁଆରୀ 15 2015 ତାରିଖରେ। ସିବିଆଇ 2017 ମସିହାରେ ତାଙ୍କ ଘରେ ରେଡ୍ କରିଥିଲା। ସେ ଏବେ ବେଲ୍ରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ପ୍ରଚାରରେ ବାହାରି ପାରିଲେନି, ଦଳରେ କେଉଁଠି ଲୁଚିକି ଥିଲେ, ପୁଲିସ ଡରରେ ଆତ୍ମଗୋପନ କରିଥିଲେ। ଆମେ ଜାଣିଛୁ, ସେହି ସମୟରେ ଅନେକ ବିଜେଡ଼ି ନେତାଙ୍କ ଘରେ କେହି ଯଦି ଖବରକାଗଜ ବାଲା, ଦୁଧବାଲା ଠକ୍ ଠକ୍ କଲା, ତାହେଲେ ସିବିଆଇ ଡରରେ ପାଇଖାନା ଭିତରେ ଲୁଚୁଥିଲେ ବା ପଛ ଦ୍ୱାର ଦେଇକି ପାଇଖାନା ନଳାକୁ ଧରି ଧରିକି ଗଳିକି ପଳାଉଥିଲେ। ଆଜି ସେ ଅବସ୍ଥାଟା ନାହିଁ ବୋଲି ସେମାନେ ଟିକେ ଆଶ୍ୱସ୍ତ ହେଇଯାଇଛନ୍ତି। କିନ୍ତୁ ଆଇନର ଲମ୍ବା ହାତ ଅଛି। ଆମେ ପଚାରିବାକୁ ଚାହୁଁଛୁ, ତୁମେ ଯେଉଁ ବାଟେ ଖସିଗଲେ ବି ଜନସାଧାରଣଙ୍କ ନ୍ୟାୟାଳୟରୁ ତୁମେ ଖସି ପାରିବନି। ଏହି ନିର୍ବାଚନରେ ତୁମକୁ ଜବାବ ଦେବାକୁ ପଡ଼ିବ। ନବୀନ ବାବୁ, ଏ ନିର୍ବାଚନରେ ପ୍ରଚାର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆପଣ ଏସବୁ ପ୍ରଶ୍ନର ଜବାବ ନେଇକି ଆସନ୍ତୁ। 4.5 କୋଟି ଓଡ଼ିଆଙ୍କୁ ତାଙ୍କର ହକ୍ ଦେବାକୁ ପଡ଼ିବ ଏବଂ ହକ୍ ତୁମେ ନଦେଲେ ତୁମକୁ ରାଜରାସ୍ତାରେ ଉଠିକି ସେମାନେ ବିଚାର କରିବେ। ଚିଟଫଣ୍ଡ ଲୁଟେରା ସରକାର, ଚିଟଫଣ୍ଡର ପର୍ଯ୍ୟାୟବାଚୀ ସରକାର, ପିସି ସରକାର, ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ହେବ ଏବଂ ଏଇଥର ଭାରତୀୟ ଜନତା ପାର୍ଟିର ଶାସନ ଆସିବ, ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।